ଅବହେଳିତ ଅବସ୍ଥାରେ ଥିବା ଶମ୍ବରାପାଟ ଡ୍ୟାମର ହେବ ପୁନରୁଦ୍ଧାର। କଟକ ଜିଲ୍ଲା ବଡମ୍ବା ବ୍ଲକ ଅଧୀନ କଙ୍କଡ଼ାଯୋଡ଼ି ପାର୍ଶ୍ୱରେ ରହିଥିବା ଅବହେଳିତ ଅବସ୍ଥାରେ ଥିବା ଶମ୍ବରାପାଟ କ୍ଷୁଦ୍ର ଡ୍ୟାମର ହେବ ପୁନରୁଦ୍ଧାର, ଯାହାକୁ ନେଇ ସ୍ଥାନୀୟ ବାସୀ ଦୀର୍ଘ ଦିନ ହେବ ଦାବି କରିଆସୁଥିଲେ। ତେବେ ଏହାର ଉନ୍ନତିକରଣ ନେଇ ଏକ ପ୍ରକାର ବାଟ ଖୋଲିଛି। ତେବେ ବଡମ୍ବା ବିଧାୟକ ବିଜୟ କୁମାର ଦଳବେହେରା ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ବଡମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ଉପାଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା, କଙ୍କଡ଼ାଯୋଡ଼ି ସରପଞ୍ଚ ସୀତା ଦାସ, ସମିତି ସଭ୍ୟ ଲକ୍ଷ୍ମୀଧର ପଣ୍ଡା, ସମାଜସେବୀ ବିଭୁ ଦତ୍ତ ପଟ୍ଟନାୟକଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀ ଯୋଗ ଦେଇଥିଲେ। ରାଜୁଡ଼ା ଅମଳରେ ବଡମ୍ବା ରାଜା ଏହି ସ୍ଥାନକୁ ଆସି ଜଳାଶ୍ରୟ ମଧ୍ୟରେ ଥିବା ଘରେ ରହି ପାଣିର ଅନୁସରଣରେ ଆସୁଥିବା ଜୀବଜନ୍ତୁ ତଥା ସମ୍ବରକୁ ଶିକାର କରୁଥିଲେ। ତାଙ୍କ ନାମ ଅନୁସାରେ ଏହାକୁ ଶମ୍ବରାପାଟ ଡ୍ୟାମ୍ କୁହାଯାଏ। ତେବେ ଏହାର ଭିତ୍ତିଭୂମି ବିକାଶ ହେଲେ ଏହା ଚାଷୀଙ୍କ କାର୍ଯ୍ୟରେ ଆସିପାରିବ। ତେବେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ନିଆରା। ଏହାର ବିକାଶ ହେଲେ ପର୍ଯ୍ୟଟକମାନଙ୍କ ଆଗମନ ଘଟିବ। ଏକ ସୁସ୍ଥ ପରିବେଶକୁ ଲୋକେ ଆଗମନ କରିବା ସହିତ ଏହାର ସୌନ୍ଦର୍ଯ୍ୟକୁ ବେଶ ଉପଭୋଗ କରିବେ ଓ ଏହାର କାର୍ଯ୍ୟ କରାଯିବ। କଙ୍କଡ଼ାଯୋଡ଼ି ମାନପୁର ଅଞ୍ଚଳର ଶତାଧିକ ଚାଷୀ ଏହାର ଲାଭ ପାଇପାରିବେ ନେଇ ବିଧାୟକ ବିଜୟ କୁମାର ଦଳବେହେରା କହିଥିଲେ।
ଆପଣ ଦେଖନ୍ତୁ, ବଡ଼ମ୍ବା ନରସିଂହପୁର ପ୍ରାକୃତିକ ସମ୍ପଦରେ ଭରପୁର। ଯେଉଁଠି ଆମର ବଡ଼ମ୍ବା ନରସିଂହପୁରକୁ ପ୍ରକୃତିର ଅବଦାନକୁ ଯଦି ସଜେଇ ଦିଆଯାଏ, ତାହେଲେ ବଡ଼ମ୍ବା ନରସିଂହପୁର 147 ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ହେବ। ଏ କଥାକୁ ସାଧାରଣ ଲୋକଙ୍କର ସ୍ନେହ, ସଦିଚ୍ଛା, ଶୁଭେଚ୍ଛା, ଆଶୀର୍ବାଦରେ ପରିବର୍ତ୍ତନ ହେଲା ପରେ ଯେ ସାଧାରଣ ଲୋକର ଯେଉଁ ଗୁଡ଼ିକ ଅଛି, ଇଏ ଜଳସେଚନକୁ କାମ ଦେବ, ପର୍ଯ୍ୟଟନକୁ କାମ ଦେବ ଏବଂ ଲୋକଙ୍କର ଆମୋଦ ପ୍ରମୋଦଠୁ ବୋଟିଂଠୁ ଆରମ୍ଭ କରି ଭବ୍ୟ ଢଙ୍ଗରେ ସଜାଇ ଦିଆଯିବ। ଏଭଳି 14 ଗୋଟି ଜାଗାକୁ ଚିହ୍ନିତ କରାଯାଇଛି ଏବଂ ତା ପାଇଁ ରୂପରେଖ କରିକି ବଜେଟରେ ଆମେ ସ୍ଥାନିତ କରିଛୁ। ଏବେ ଟେଣ୍ଡର ସରିଛି ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଯାହା ଯାହା ଆମେ ନିର୍ବାଚନ ପୂର୍ବରୁ ଲୋକଙ୍କର ଆଶା ଥିଲା ଯେ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କର ସରକାର ଏବଂ ବିଧାୟକ, ସାଂସଦ, କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟେ ଲାଇନରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ରଖି ଏବଂ ଓଡ଼ିଶା ମାନଚିତ୍ରରେ ନୁହଁ, ସାରା ବିଶ୍ୱ ମାନଚିତ୍ରରେ ବଡ଼ମ୍ବା ନରସିଂହପୁରକୁ ସ୍ଥାନିତ କରିବା ଦିଗରେ ଇଏ ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ହେଇଛି।
ଗୋଟିଏ କ୍ଷେତ୍ରରେ ଦେଖିଲେ ସମ୍ବରାପାଟରେ ଗୋଟିଏ ମଠ ଅଛି, ସେଠି କିନ୍ତୁ ଆଲୋକୀକରଣର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯଦିଓ ଗୋଟେ ସୋଲାର ପଏଣ୍ଟ ଅଛି, ସେ ତା ଅଚଳ ଅବସ୍ଥାରେ ପଡ଼ିଛି।
ତାକୁ ମଧ୍ୟ ଦେଖନ୍ତୁ, ପେରିଫେରି ଡେଭଲପମେଣ୍ଟରେ ପାଖାପାଖି 2 କୋଟି 84 ଲକ୍ଷ ଟଙ୍କାର ଅନୁଦାନ ଆମେ ଦେଇଛୁ। ଏଠି ରାସ୍ତା ନାହିଁ ବି, ରାସ୍ତା ପାଇଁ କରାଯିବ। ଧୀରେ ଧୀରେ ପର୍ଯ୍ୟାୟକ୍ରମେ ସମ୍ବରପାଟର ଏବଂ ପର୍ଯ୍ୟଟନକୁ କିଭଳି ଭାବରେ ଇଏ ବିକାଶ ହେବ, ତାହେଲେ ସେଥିପାଇଁ ଆମେ ଧ୍ୟାନ ଦେବୁ।
Bureau report, Dhanush express.